ଦେଖ, ଏଇଟା ହେଉଛି ନା ଗୋଟେ ଇୟରବଡ଼। ଦେଖନ୍ତୁ, ସ୍ପିନ୍ ଟାଇପ୍ର କିନ୍ତୁ ବୁଲୁଛି ନା, କିନ୍ତୁ ଏଇଟା ଇୟରବଡ଼। ଏଥିରେ ଗୀତ ଶୁଣିପାରିବେ ନର୍ମାଲ ଇୟରବଡ଼ ଟାଇପ୍ର। ଆରି ଭିତରେ ଆମର ସେ ଇୟରବଡ଼୍ସଟି ରହିଛି। ଆପଣ ଆକୁ ବୁଲେଇକି ସ୍ପିନ୍ ଟାଇପ୍ର ୟୁଜ୍ କରିପାରିବେ। ମାନେ ସାଉଣ୍ଡଟା ଶୁଣଉଛି, ଦେଖନ୍ତୁ। ଏବେ ନୁ ରିପବ୍ଲିକ୍ ନେଇ ଆସିଛି ଗୋଟେ ଅଲଗା ପ୍ରକାରର ଇୟରବଡ଼୍ସ, ଯାହାର ନାଁ ହେଉଛି ନୁ Republic Cyber Stunt Spin Widget Spinner X earbuds। ତ ନାଁ ଯାହା ବି ହେଇଥାଉ, କିନ୍ତୁ ବହୁତ ହି ଇଣ୍ଟରେଷ୍ଟିଂ ପ୍ରଡକ୍ଟଟି ରହିଛି। ତ ଚାଲନ୍ତୁ, ଆଜି ଏହାର ଅନବକ୍ସିଂ, ରିଭ୍ୟୁ, ସାଉଣ୍ଡ କ୍ୱାଲିଟି କିଭଳି କ'ଣ ଆଉ ଏଥିରେ କ'ଣ କ'ଣ ଫିଚର ରହିଛି, ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଜଣେଇବାକୁ ଯାଉଛି। ପ୍ରାଇସ୍ ବି କେତେ ତାହା ବି ଆପଣ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ନର୍ମାଲି ଦେଖନ୍ତୁ, ଏଇଟା ହେଉଛି ବକ୍ସର ଡିଜାଇନ୍ ଆଉ ବକ୍ସର ଉପରେ ହିଁ ଆପଣ ଦେଖିପାରୁଥିବେ ପୁରା ସ୍ପିନର ଟାଇପ୍ର ଦେଖାଯାଉଛି, କିନ୍ତୁ ଆରି ଭିତରେ ହିଁ ଇୟରବଡ଼୍ସ ରହିଛି। ତ ବକ୍ସରେ ଦେଖିପାରୁଥିବେ କିଛି ମେନ୍ ମେନ୍ ଫିଚର ମେନସନ୍ କରିଦେଇଛି। 13 ଏମ୍ଏମ୍ର ଡ୍ରାଇଭର ଦେଖିବାକୁ ମିଳିବ, ୱେୟାରଲେସ୍ କନେକ୍ଟିଭିଟି ଦେଖିବାକୁ ମିଳିବ, ଟଚ୍ କଣ୍ଟ୍ରୋଲ ଦେଖିବାକୁ ମିଳିବ, ଭଏସ୍ ଆସିଷ୍ଟାଣ୍ଟ ମଧ୍ୟ ଏଥିରେ ଅଛି ଆଉ ଇଏନ୍ସିର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଡୁଆଲ ମୋଡ୍, ଏମିତିକି ଗେମ୍ ମୋଡ୍, ମ୍ୟୁଜିକ୍ ମୋଡ୍, ଦୁଇଟା ମୋଡ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏକ୍ସ ବାସ୍ ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ତା ସହିତ ଦେଖନ୍ତୁ, ବ୍ଲୁଟୁଥ୍ ଆପଣଙ୍କୁ 5.3 ଦେଖିବାକୁ ମିଳିବ। ଡିଷ୍ଟାନ୍ସ ରେଞ୍ଜ ଆପଣଙ୍କୁ 15 ମିଟରର ଦେଖିବାକୁ ମିଳିବ। ଡିପ୍ ବାସ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। 40 ଏମ୍ଏସ୍ର ଲୋ ଲେଟେନ୍ସି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏବେ ଆମେ ବକ୍ସଟି ଓପନ୍ କରିବା। ଆମକୁ ଏବେ ଏଠୁ କାଢ଼ିବାର ଅଛି। ଏଇଟା କାଢ଼ି ସାରିଲା ପରେ ଦେଖନ୍ତୁ, ଏଇଠି ଆମର ନୁ ରିପବ୍ଲିକ୍ ବୋଲି ବି ମଧ୍ୟ ମେନସନ୍ କରିଦିଆଯାଇଛି। ତ ଆରି ଭିତରେ ହିଁ ଆମର ସେ ସ୍ପିନର ଇୟରବଡ଼୍ସଟି ରହିଛି। ତ ଆମେ ଏବେ ବକ୍ସଟି ଓପନ୍ କରିବା। ବକ୍ସ ଓପନ୍ କଲା ପରେ ଏଇଟାକୁ ଟିକେ ଆମେ ଏବେ ସାଇଡ଼୍ ରଖିବା ଆଉ ବାକି ବକ୍ସ ଭିତରେ କ'ଣ କ'ଣ ଅଛି ସେଇଟାକୁ ଚେକ୍ କରିନେବା। ବକ୍ସ କଣ୍ଟେଣ୍ଟ ଆମକୁ ଆଉ କ'ଣ କ'ଣ ମିଳୁଛି, ବାସ୍ ଏବେ ସେ ଜିନିଷ ସବୁ ଆମର ଦେଖିବାର ଅଛି। ଆଉ କ'ଣ କ'ଣ ଆମକୁ ଏଥିରେ ଦେଖିବାକୁ ମିଳୁଛି? ବାସ୍ ଆମକୁ ଏଥିରେ କିଛି ଏକ୍ସଟ୍ରା ଇୟର ଟିପ୍ସ ମିଳୁଛି, ଆପଣ ଆପଣଙ୍କ କାନ ହିସାବରେ ସେଟ୍ କରିପାରିବେ। ଆଉ ଆପଣଙ୍କୁ ଚାର୍ଜିଂ କେବୁଲ ମିଳୁଛି, ଯେଉଁଟାକି ଟାଇପ୍ ସିର। ଆପଣ ଦେଖିପାରୁଥିବେ, ଟାଇପ୍ ସିର କେବୁଲ ଦେଖିବାକୁ ମିଳୁଛି। ତ ଆର ଭିତରେ ଆମର ସେ ଇୟରବଡ଼୍ସଟି ରହିଛି। ତ ଭାଇ, ଆପଣ ଲୁକ୍ ଦେଖିପାରୁଥିବେ, ମାନେ କେଉଁ ଟାଇପ୍ର ଏଇଟା ଲୁକ୍, ମାନେ ଆପଣଙ୍କୁ ଲାଗୁଛି କି ଏଇଟା ଗୋଟେ ଇୟରବଡ଼୍ସ ବୋଲି? ନର୍ମାଲ ଦେଖନ୍ତୁ, ମୁଁ ସ୍ପିନ୍, ଆରେ ଆରେ, ଏଠି ଲାଇଟ୍ ବି ଜଳୁଛି। ଆପଣ ଦେଖନ୍ତୁ, ସ୍ପିନ୍ କରିବା ଟାଇମ୍ରେ ଏଠି ଲାଇଟ୍ ବି ଜଳୁଛି ଆଉ ସ୍ପିନ୍ କଲାବେଳକୁ ଗୋଟେ ସାଉଣ୍ଡ ଆସୁଛି। ମାନେ ଟୋଟାଲ କହିବାକୁ ଗଲେ ଆପଣଙ୍କୁ ସ୍ପିନ୍ ଭଳି ୟୁଜ୍ କରିପାରିବେ। ଆପଣ ନିଜେ ଦେଖନ୍ତୁ, ଆରି ଭିତରେ କିନ୍ତୁ ଆମର ଇୟରବଡ଼୍ସ ରହିଛି। ବେଷ୍ଟ କଥା ହେଉଛି, ଯେତେବେଳେ ଇୟରବଡ଼୍ସଟି ଆ ଭିତରୁ ବାହାରିବ ନା, ଗୋଟେ ପୁରା ୟୁନିକ୍ ଟାଇପ୍ର ସାଉଣ୍ଡ ଆସୁଛି। ଏଇଟା ହେଉଛି ଆମର ମେନ୍ ଇୟରବଡ଼୍ସ, ଯେଉଁଟାକି ଆପଣଙ୍କୁ 13 ଏମ୍ଏମ୍ର ଡ୍ରାଇଭର ଦେଖିବାକୁ ମିଳୁଛି। ବେସ୍ ମଧ୍ୟ ବହୁତ ବଢ଼ିଛି ଆଉ ଟଚ୍ କଣ୍ଟ୍ରୋଲ ଆପଣଙ୍କୁ ଅଛି। ଆପଣ ଏଠି ଟଚ୍ କରିକି ଗୀତ ପ୍ଲେ ପଜ୍ କରିପାରିବେ, ଭଲ୍ୟୁମ୍ ଅଫ୍ ଆଣ୍ଡ ଡାଉନ୍ କରିପାରିବେ, କଲ୍ ରିସିଭ୍ କରିପାରିବେ, କଲ୍ କାଟିପାରିବେ। ଇଏନ୍ସିର ସପୋର୍ଟ ଆପଣଙ୍କୁ ଦେଖିବାକୁ ମିଳୁଛି। ଭାଇ, ମାନେ କହିବାକୁ ଗଲେ ବହୁତ ବଢ଼ିଆ ଫିଚର ଅଛି। ବର୍ତ୍ତମାନ ଫୋନ୍ରେ କନେକ୍ଟ କରିଦେବା ଇୟରବଡ଼୍ସକୁ। ସ୍ପିନର ଭିତରୁ ବାହାରକୁ ବାହାର କରିସାରିଲା ପରେ ବାସ୍ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନଷ୍ଟାଣ୍ଟଲି ଆପଣ ଗୋଟିଏ କ୍ଲିକ୍ କରିକି ପେୟାର କରିପାରିବେ। ଆପଣ ଯଦି ଏଇଟାକୁ ଅନ୍ କରିବେ, ଆହୁରି ବହୁତ ହି ବଢ଼ିଆ ସାଉଣ୍ଡ ଆପଣଙ୍କୁ ଦେଖିବାକୁ ମିଳିବ। HD ଅଡ଼ିଓକୁ ମନେ କରିକି ଆପଣ ଅନ୍ କରିନେବେ। ଏଇଟା ଅନ୍ କରିକି ୟୁଜ୍ କରିବେ, ଆହୁରି ବହୁତ ହି ବଢ଼ିଆ ଆଉଟପୁଟ୍ ମଧ୍ୟ ଆପଣ ଏଥିରୁ ପାଇଯାଇପାରିବେ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିକି ଭଲ୍ୟୁମକୁ ଅଫ୍ ଆଉ ଡାଉନ୍ କରିପାରୁଛି। ଆପଣ ନିହାତି ଦେଖିପାରୁଥିବେ। ଡବଲ ଟ୍ୟାପ୍ କଲେ ଦେଖିପାରୁଥିବେ ପଜ୍ ହେଇପାରୁଛି। ପୁଣି ଡବଲ ଟ୍ୟାପ୍ କଲେ ଗୀତ ପ୍ଲେ ହେଇପାରୁଛି। ତା ସହିତ ଆପଣ ଟ୍ରିପଲ୍ ଟ୍ୟାପ୍ କଲେ ଆପଣ ଗୀତ ଚେଞ୍ଜ ବି କରିପାରିବେ। ଦେଖନ୍ତୁ, ମୁଁ ଯେତେବେଳେ ଟ୍ରିପଲ୍ ଟ୍ୟାପ୍ କରୁଛି, ଦେଖିପାରୁଥିବେ ମନକୁ ମନ ଚେଞ୍ଜ ହେଇଯାଉଛି ଗୀତ। ଦେଖନ୍ତୁ, ମୁଁ ଏହାର ଫିଟିଂ କଥା କହୁଛି, କାନରେ ବହୁତ ବଢ଼ିଆରେ ଫିଟିଂ ହେଉଛି। ତ ନର୍ମାଲି କହିବାକୁ ଗଲେ ବର୍ତ୍ତମାନ ମୁଁ ଏଥିରେ ଗୋଟେ ମ୍ୟୁଜିକ୍ ଶୁଣୁଥିଲି ଆଉ ମ୍ୟୁଜିକ୍ର କ୍ୱାଲିଟି ମୋତେ ଠିକ୍ ଠାକ୍ ଲାଗିଲା। ମୁଁ କହିବିନି ଯେ ବହୁତ ବଢ଼ିଆ, ମୁଁ କହିବିନି ଯେ ବହୁତ ଖରାପ, ମାନେ ଠିକ୍ ଠାକ୍ ଲାଗିଲା। ମ୍ୟୁଜିକ୍ ଯେମିତି ଶୁଣାଯାଏ ସେମିତି ଶୁଣାଗଲା। ନର୍ମାଲ କହିବାକୁ ଗଲେ ଆ ଦେହରେ ୟୁନିକ୍ ମୋତେ ଲାଗିଲା ଏଇ ସ୍ପିନ୍ଟା, ବାକି ନହେଲେ ମ୍ୟୁଜିକ୍ ଯେମିତି ସବୁଥିରେ ସେମିତି। ଆଉ ଏଥିରେ କିନ୍ତୁ ବାସ୍ ଟିକେ ଭଲ ମିଳୁଛି। ଟିକେ ଯେଉଁମାନଙ୍କୁ ବାସ୍ ଟାଇପ୍ର ମ୍ୟୁଜିକ୍ ପସନ୍ଦ, ତାଙ୍କୁ ଏଇଟା ବହୁତ ହି ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଯଦି ମୁଁ ଆର ପ୍ରାଇସ୍ କଥା କହିବି ନା, ଆର ଫାଷ୍ଟ ସେଲ୍ରେ ଆପଣଙ୍କୁ କିଣିପାରିବେ 2499 ଟଙ୍କାରେ। ଆଉ ଆପଣଙ୍କୁ ଚାହିଁଲେ ନୁ ରିପବ୍ଲିକ୍ର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଯାଇକି ବାଏ କରି ନେଇପାରିବେ।